ଆଜି ଆମେ ପାଲକର ପକୋଡ଼ା ବନେଇବା। ଇଏ ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ପାଲକ ପକୋଡ଼ାର ରେସିପି ଆଉ ବହୁତ ସହଜ ଉପାୟରେ। ଚାଲନ୍ତୁ ମୁଁ ଏଇ ରେସିପିଟି କିପରି ବନେଇଛି ଦେଖିନେବା। ଏହି ପାଲକ ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗ ନେଇଯିବା। ମୁଁ ଏଠି ପାଳଙ୍ଗ ଶାଗକୁ ପ୍ରଥମେ ଧୋଇ ନେଇଥିଲି, ତାପରେ କାଟି ନେଇଛି। ତାପରେ ମୁଁ ଏଠି ପିଆଜ ନେଇଛି। ଏହି ପିଆଜକୁ ଏଇଭଳି ଭାବେ ଲମ୍ବା ଲମ୍ବା କାଟିକି ନେଇଛି ମୁଁ ଏଠି। ଯଦି ଆପଣ ପାଲକର ପକୋଡ଼ା ବନାଉଛନ୍ତି ତାହେଲେ ଏଥିରେ ପରିବା ଦେଇ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି ଆଜି ଆଳୁ ଦେଉଛି। ଏଇଭଳି ଭାବେ ସରୁ ସରୁ ଲମ୍ବା ଲମ୍ବା କରିକି ଆଳୁକୁ କାଟିକି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଫୁଲକୋବି ଥାଏ ତ ଫୁଲକୋବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ପ୍ରଥମେ ବେସନ ଦେଇଦେବା ଆଉ ଏହି ପକୁଡ଼ିକୁ ଅଧିକା କ୍ରିସ୍ପି କରିବା ପାଇଁ ଚାଉଳ ଗୁଣ୍ଡ ଦେଇଦେବା। ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଲି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ ତାହେଲେ ଆପଣ ମଇଦା ଦେଇପାରିବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିନେବା। ଏବେ ଏହି ପକୁଡ଼ିକୁ ଅଧିକ ଚଟପଟା ଆଉ ଟେଷ୍ଟି କରିବା ପାଇଁ କିଛି ମସଲା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ଜୁଆଣି ଦେଇଦେବା। ଟିକେ ନାରୁ ହିଙ୍ଗୁ ଦେଇଦେବା। ଏବେ ଏଥିରେ ଗୋଟା ଧଣିଆକୁ ଛେଚିକି ନେଇଯାଇଛି। ଏହି ଧଣିଆ ଦେବା ଦ୍ୱାରା ପକୁଡ଼ିର ଟେଷ୍ଟ ଭଲ ଆସିଥାଏ, ନିଶ୍ଚିନ୍ତ ଦିଅନ୍ତୁ। ଏବେ ଏଥିରେ କଞ୍ଚା ଲଙ୍କା କାଟି ରଖିଥିଲି ତାକୁ ଦେଇଦେବା, ଛେଚା ଅଦାକୁ ଦେଇଦେବା। ଏବେ ଏହି ମସଲାକୁ ବେସନ ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, ପିଆଜ ବି ଦେଇଦେବା ଆଉ ସବା ଶେଷକୁ ଅଳ୍ପ ଅଳ୍ପ ପାଳଙ୍ଗ ଶାଗ ଦେଇକି ଏହାକୁ ମିକ୍ସ କରିବା। ଆମେ ଏହି ପକୁଡ଼ି ବନେଇବା ପାଇଁ ଯେଉଁ ସବୁ ପରିବାର ବ୍ୟବହାର କରୁଛେ ଏଥିରେ ପାଣି ନ ରହିବା ଦରକାର। ପ୍ରଥମେ ଆପଣ କାଟିକି ପାଣିରେ ଧୋଇକି ପାଣି ଭଲ ଭାବେ ନିଗାଡ଼ିକି ବ୍ୟବହାର କରନ୍ତୁ ପକୁଡ଼ି ବନେଇବା ପାଇଁ। ଏବେ ଏଠି ଦେଖନ୍ତୁ ଆଉ କିଛି ଶାଗ ଥିଲା, ତାକୁ ଦେଇଦେଲି, ଆଉ କିଛି ଧଣିଆ ପତ୍ର ଦେଇଦେଲି। ଏବେ ଏହାକୁ ମିକ୍ସ କରିନେବା। ଏଠି ଏବେ ଦେଖନ୍ତୁ ପରିବାକୁ ବେସନ ସହିତ ଭଲ ଆମେ ମିକ୍ସ କରିଦେଲେ। ଏବେ ଏଥିରେ ଟିକେ ଖାଇବା ସୋଡ଼ା ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ଏବେ ବାଇଣ୍ଡିଂ ଭଲ ହେଇନଥିଲା, ସେଥିପାଇଁ ମୁଁ ଟିକେ ବେସନ ଦେଇଦେଲି 2 ଚାମଚ। ତାପରେ ଏହାକୁ ଗୋଳେଇ ନେବା। ଏବେ ଏହି ପକୁଡ଼ିକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ତେଲ ବସାଇ ନେଇଥିଲି କଢ଼େଇରେ। ଏବେ ସେଇ ତେଲ କଢ଼େଇରୁ ଅଳ୍ପ ତେଲ ଆଣିକି ପକୁଡ଼ିରେ ଦେଇଦେଲି ଆଉ ଏହାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଆମର ପକୁଡ଼ିଟି ବନେଇବା ପାଇଁ ପରଫେକ୍ଟ ବ୍ୟାଟରଟି ବନିଯାଇଛି। ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏଠି ଏବେ ଫ୍ରାଏ କରିବା ପାଇଁ ପକୁଡ଼ିକୁ ତେଲ କଢ଼େଇ ବସେଇ ନେଲେ ଆଉ ବ୍ୟାଟରରୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି ଆଣିକି ପକାଇଦେବା। ତାପରେ ତାକୁ ଏଇଭଳି ଭାବେ ମଝିରେ ମଝିରେ ନଉଟେଇକି ଫ୍ରାଏ କରିନେବା ପକୁଡ଼ିକୁ। ଏଠି ଏବେ ଦେଖନ୍ତୁ ପକୁଡ଼ି ସବୁ ଫ୍ରାଏ ହେଇଯାଇଛି। ଏବେ ଏହାକୁ କାଢ଼ିକି ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ ଆମର ବହୁତ ବଢ଼ିଆ କ୍ରଞ୍ଚି ପକୁଡ଼ି ବନିଯାଇଛି। ଏବେ ଏଠି ଏବେ ଆଉ କିଛି ବ୍ୟାଟର ଥିଲା, ତାକୁ ବି ବନେଇ ନେବି ପକୁଡ଼ି। ଏଇଭଳି ଭାବେ ନଉଟେଇକି ଆମେ ପକୁଡ଼ି ବନେଇ ନେବା। ଏହି ପକୁଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ଏହାକୁ ବି ପ୍ଲେଟ୍କୁ କାଢ଼ି ନେଇଯିବା। ଆଉ ଏ ପକୁଡ଼ି ସହିତ ଖାଇବା ପାଇଁ କିଛି କଞ୍ଚା ଲଙ୍କାକୁ ମୁଁ ଫ୍ରାଏ କରି ନେଇଗଲି। ଏହି ଶୀତ ଦିନେ ସନ୍ଧ୍ୟାବେଳ ସ୍ନାକ୍ସରେ ଖାଇବା ପାଇଁ ଏହି ପାଲକ ପକୁଡ଼ି ନିହାତି ବନାନ୍ତୁ। ଏହା ସହିତ ଯେଉଁ ଆମେ ପରିବା ଦେଇଛେ ଆର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ ପକୁଡ଼ିଟି ବହୁତ ସଫ୍ଟ ହେଇଛି, କ୍ରଞ୍ଚି ହେଇଛି। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।